ଧାନ ମଣ୍ଡିକୁ ନେଇ ସରକାରଙ୍କୁ ଘେରିଲା ବିଜେଡି। ରାଜ୍ୟରେ ଧାନ ଅଭାବୀ ବିକ୍ରି, କଟନୀ ଛଟନୀ, ବିଦ୍ୟୁତ ଗ୍ରାହକଙ୍କ ଉପରେ ଅତିରିକ୍ତ ଜମା ଆକାରରେ ଜୋର ଜବରଦସ୍ତ ଟଙ୍କା ଆଦାୟ, ଦୈନନ୍ଦିନ ଖାଉଟି ସାମଗ୍ରୀ ଉପରେ ଅହେତୁକ ଦର ବୃଦ୍ଧି, ମହିଳାମାନଙ୍କ ଉପରେ ବୃଦ୍ଧି ପାଉଥିବା ହିଂସା ଓ ଧର୍ଷଣ ଭଳି ଘୃଣ୍ୟ ଅପରାଧ, ରାଜ୍ୟରେ ଭୁଶୁଡ଼ି ପଡ଼ିଥିବା ଆଇନ ଶୃଙ୍ଖଳା, ସାମ୍ପ୍ରଦାୟିକ ଭିଡ଼, ହିଂସା, ରାଜ୍ୟ ଓ ଦେଶରେ ବୃଦ୍ଧି ପାଉଥିବା ବେକାରୀ ସମସ୍ୟା, ସ୍ୱାସ୍ଥ୍ୟ ସେବାରେ ଘୋର ଅବନତି ଘଟୁଥିବାର ପ୍ରତିବାଦର ସ୍ୱର ଉତ୍ତୋଳନ କରିଛି ବିଜୁ ଜନତା ଦଳ। ରାଜ୍ୟ ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କଟକ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂହଙ୍କ ନେତୃତ୍ୱରେ କଟକ ଜିଲ୍ଲାପାଳ କାର୍ଜ୍ୟାଳୟ ଘେରାଉ କରାଯିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି।
ନବୀନ ବାବୁଙ୍କ ନେତୃତ୍ୱରେ ସମଗ୍ର ଓଡ଼ିଶାରେ ଆଜି ବିଭିନ୍ନ ଜିଲ୍ଲାରେ ଚାଷୀମାନଙ୍କର ହକ୍ ଅଧିକାରକୁ ସୁରକ୍ଷା ଦେବା ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। କଟକଠାରେ ମଧ୍ୟ ଏ ଆନ୍ଦୋଳନ, ଏ ବିକ୍ଷୋଭ ଆଜି ପ୍ରଦର୍ଶିତ କରାଯାଉଛି। ହଜାର ହଜାର ସଂଖ୍ୟାରେ ଚାଷୀମାନେ ଏ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଜି ସରକାରଙ୍କ ଯେଉଁ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ଏବଂ ଯେଉଁଭଳି ଭାବେ ଅସମ୍ବେଦନଶୀଳ ମନ୍ତବ୍ୟ ଦେଉଛନ୍ତି, ଚାଷୀମାନେ ଅଧିକା ଉପାର୍ଜନ କରିଛନ୍ତି ତାକୁ ରାସ୍ତାରେ ଫୋପାଡ଼ି ଦିଅନ୍ତୁ, ଚାଷୀ ଭାଇମାନେ ନୌଟଙ୍କି କରୁଛନ୍ତି, ଯାହାକୁ ଆମେ ଅନ୍ନଦାତା କହିକି ତାଙ୍କୁ ସମ୍ମାନ ଜଣାଉ, ତାଙ୍କୁ ପୂଜା କରୁ, ସେମାନଙ୍କୁ ଆଜି ଏ ସରକାରର ମନ୍ତ୍ରୀମାନେ କହୁଛନ୍ତି ସେମାନେ ନୌଟଙ୍କି କରୁଛନ୍ତି, ସେମାନେ ହେଉଛନ୍ତି ମିଛୁଆ ସରକାର। ଆ ବିରୁଦ୍ଧରେ ବିଜୁ ଜନତା ଦଳ ଆଜି ଆନ୍ଦୋଳନ ଡାକରା ଦେବା ସହିତ ଓଡ଼ିଶାରେ ଦେଖିବେ 50,000ରୁ ଉର୍ଦ୍ଧ୍ୱ କେସ୍ 21 ମାସରେ ରୁଜୁ କରାଯାଇଛି। ମହିଳା ବିରୋଧୀ ଏ ସରକାର, ମହିଳାମାନଙ୍କୁ ନ୍ୟାୟ ଦେବାରେ, ଆଇନଗତ ସବୁ ପ୍ରକାର ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବେ ବିଫଳ। ଆ ବିରୁଦ୍ଧରେ ଆଜି ଗୋଟେ ବ୍ୟାପକ ଜନଜାଗରଣ ସୃଷ୍ଟି ହେଇଛି। ତାର ନେତୃତ୍ୱ ପୁରୋଭାଗରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ରହିଛି ଏବଂ ଆଗାମୀ ଦିନରେ ଯଦି ଚାଷୀମାନଙ୍କର ଉତ୍ପାଦିତ ମୂଲ୍ୟ ଉଚିତ ଭାବେ କ୍ରୟ ନ କରାଯାଏ, କଟନୀ ଛଟନୀ ତାଙ୍କର ଯେଉଁ ନିର୍ବାଚନ ଇସ୍ତାହାରରେ ଥିଲା ତାକୁ ଉପରେ ଯଦି ରୋକ ନ ଲଗାଯାଏ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। କୁମ୍ଭକର୍ଣ୍ଣ ନିଦ୍ରା। ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଜୁ ଜନତା ଦଳ ଗୋଟେ ରେସ୍ପନ୍ସିବୁଲ୍ ଅପୋଜିସନ୍ ପାର୍ଟି ହିସାବରେ ତାର ଦାୟିତ୍ୱ ନିର୍ବାହ କରୁଛି। ନିଶ୍ଚିନ୍ତ ଭାବେ ଆପଣ ଦେଖିଥିବେ ଲୋକମାନଙ୍କ ଭିତରେ ଗୋଟେ ବ୍ୟାପକ ଜନଜା ଅସନ୍ତୋଷ ରହିଛି, ସେମାନେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ବିରୋଧୀ ଦଳ ହିସାବରେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ସ୍ୱର ଉତ୍ତୋଳନ କରିବୁ ଏବଂ ସରକାରଙ୍କର ନିଦ ଭାଙ୍ଗିବା ପାଇଁ ବିଜୁ ଜନତା ଦଳ ସବୁ ପ୍ରକାର ଜୋର ଲଗେଇଦେବ। ଅପେକ୍ଷା କରନ୍ତୁ, 17 ତାରିଖରୁ ଯେତେବେଳେ ବିଧାନସଭା ହେବ, ସବୁବେଳେ ଓଡ଼ିଶାବାସୀଙ୍କ ଅଧିକାରକୁ ସୁରକ୍ଷା ଦେବା ପାଇଁ ଗୋଟେ ଓଡ଼ିଶାବାସୀଙ୍କ ଦଳ ହିସାବରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ବିଧାନସଭାରେ ତାର ଲଢ଼େଇ ସବୁବେଳେ ଲଢ଼ିଛି ଏବଂ ଏ ଲଢ଼େଇକୁ ବିଧାନସଭାରେ ସୀମିତ ନ ରଖି ତାକୁ ତୃଣମୂଳ ସ୍ତରରେ ଗାଁ ଗହଳିରେ ପହଞ୍ଚିବା ପାଇଁ ଆଜି ନବୀନ ବାବୁ ନିଷ୍ପତ୍ତି ନେଇଛନ୍ତି ଏବଂ ଚାଷୀମାନଙ୍କର, ମହିଳାମାନଙ୍କର ଅହେତୁକ ସମର୍ଥନ ଦେଖିବାକୁ ମିଳୁଛି ଆନ୍ଦୋଳନ ପଛରେ। ପଲିଟିକାଲ ପ୍ରାକ୍ଟିସ୍, ବିଜୁ ଜନତା ଦଳ ଓଡ଼ିଶାରେ 24 ବର୍ଷ ଶାସନରେ ଥିଲା। 2024 ପରେ ଯେତେବେଳେ ଅପୋଜିସନରେ ରହିବା ପାଇଁ ଓଡ଼ିଶାବାସୀ ଦାୟିତ୍ୱ ଦେଲେ, ଅପୋଜିସନ୍ ଭାବେ, ବିରୋଧୀ ଦଳ ଭାବେ ଯାହା ଦାୟିତ୍ୱ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିର୍ବାହ କରିବାର ଆବଶ୍ୟକତା ରହିଛି, ବିଜୁ ଜନତା ଦଳ ସେ ଦାୟିତ୍ୱକୁ ନିର୍ବାହ କରୁଛି। ଲୋକମାନେ ଆଜି ଗାଁ ଗହଳିକୁ ଆପଣମାନେ ଯାଆନ୍ତୁ, ଯେଉଁଠିକି ଯିବେ 7 କିଲୋରୁ 10 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି। ଯେଉଁଠିକି ଯିବେ ଲୋକମାନଙ୍କ ଉପରେ, ସାଧାରଣ ଲୋକଙ୍କ ଗୋଟେ ଓଡ଼ିଶାର ସରକାର ଅଛି ଭାରତୀୟ ଜନତା ପାର୍ଟିର, ଏ କଥା ଓଡ଼ିଶାବାସୀ ଗ୍ରହଣ କରିପାରୁନାହାନ୍ତି, ଅନୁଭବ କରିପାରୁନାହାନ୍ତି ଏବଂ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ମନ୍ତବ୍ୟ ଦେଉଛନ୍ତି, ତାଙ୍କର ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ତାଙ୍କ ମନ୍ତ୍ରୀମାନେ, ଏ କଥା ଚାଷୀମାନଙ୍କୁ, ମହିଳାମାନଙ୍କୁ ଅଧିକା ବ୍ୟଥିତ କରୁଛି।
ସାର ବ୍ଲାକ୍ ମାର୍କେଟିଂ ହେଲା, କିନ୍ତୁ ସାର ମିଳିଲା ନାହିଁ। ଏ ଚାଷୀ ଭାଇମାନଙ୍କର କଥା ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେପରି ଭାବରେ ଆଜି ଦୁର୍ଦିନ ଅବସ୍ଥାରେ ପହଞ୍ଚିଛି, ଆଇନ ଶୃଙ୍ଖଳା ପରିସ୍ଥିତିର ଉଦାହରଣ ଗୋଟେ ଲମ୍ବା ତାଲିକା ଆଜି ଓଡ଼ିଶାରେ। ଏସବୁ କଥାକୁ ନେଇକି ଆଜି କଟକ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଆଜିର ଏ ପ୍ରତିବାଦ ସଭା, ଏ ଆନ୍ଦୋଳନ ଚାଷୀ ଭାଇମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ, ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ।